ଆୟୋଜନ କର।
ହେଲେ ସ୍ୱାମୀ, ପିତା ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ପିତା ଫେରିଗଲେ ସ୍ୱାମୀ।
ନା ଜାନକୀ, ତୁମେ ମିଥ୍ୟା କହୁଅଛ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାଥୀ ରହିଣ ଥିଲେ। ସ୍ୱାମୀ, ଗୁରୁ ପଲ ଅଟି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଦି ଜଣ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ତେବେ ଶୁଣ ସର୍ବି, ଜାନକୀ ଯାହା କହୁଅଛନ୍ତି ସେସବୁ କଣ ସତ୍ୟ?
ନା ନା ପ୍ରଭୁ, ଆମେ ଜାଣିନା ପ୍ରଭୁ, ଆମେ ଦେଖିନାହୁଁ ପ୍ରଭୁ, ଆମେ ଦେଖିନାହୁଁ।
ଅନଳ କେତକୀ ଗୋଫଲ ଗୁଣଦି, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହି, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତେ ଗର୍ଜିଲାର ପାପ ଯେ। ଆଗ ଫଳଗୁନ ଦି ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଜଠୁ ହୁଅ ପାତାଳ ଗାମିନୀ, ସ୍ନାନ ପାଇଁ ଟୋପି ନରହୁ ପାଣି ଯେ, ଏହି ମୋ ସତ୍ୟ ବଚନ ଯେ। ଦେବୀ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ, ମହିମା ବଚନ ଆନ ଯେ।
ଏହା ଶୁଣି ରାମ ଚନ୍ଦ୍ରୋଦୟକୁ ବାହିଲେ, ସାପ୍ୟକୁ ପ୍ରତିକା